ପୁଣି ଚର୍ଚ୍ଚାକୁ ଆସିଲେ ଟୁଙ୍ଗୁରୁ ଭୋଳ। ଏବେ ପ୍ରେମ ନୁହେଁ, ଚୋରି କରି ଜେଲ୍ ଗଲେ ଟୁଙ୍ଗୁରୁ। ତେବେ ଗ୍ୟାସ୍ ସିଲିଣ୍ଡର ଚୋରି କରି ଗିରଫ ହୋଇଛନ୍ତି ଆଲୋକ ଭୋଳ। ତାଙ୍କୁ ତମାଣ୍ଡୋ ଥାନା ପୁଲିସ ଗିରଫ କରିବା ସହିତ ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଓ ଯାତ୍ରୀବାହୀ ଅଟୋ ଜବତ କରିଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ହିଞ୍ଜିଳିରେ। ସେ ତମାଣ୍ଡୋ ଥାନା କଳିଙ୍ଗନଗର K4 ଅଞ୍ଚଳରେ ରହୁଥିଲେ। ପୁଲିସର ସୂଚନା ଅନୁସାରେ ତମାଣ୍ଡୋ କୁବେର ସାହିରେ ଏକ ଆପାର୍ଟମେଣ୍ଟରେ କାମ କରୁଥିବା ରାଜମିସ୍ତ୍ରୀ ସୁଧାକର ବେହେରା ସେଠାରେ ଏକ ଷ୍ଟୋର ରୁମ୍ରେ ରହୁଥିଲେ। ରବିବାର ମଧ୍ୟାହ୍ନରେ ସୁଧାକରଙ୍କ ଅନୁପସ୍ଥିତିରେ ଟୁଙ୍ଗୁରୁ ଏକ ଅଟୋରେ ଯାଇ ସେଠାରେ ପହଞ୍ଚିଥିଲେ। ସୁଧାକରଙ୍କ ରୁମ୍ରେ ପଶି ଗ୍ୟାସ୍ ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଓ ଏକ ଡେକ୍ଚି ଚୋରି କରି ନେଇ ପଳାଇଥିଲେ। ସୁଧାକର ଫେରି ଚୋରି ସମ୍ପର୍କରେ ଜାଣିବା ପରେ ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଟୁଙ୍ଗୁରୁକୁ ଚିହ୍ନଟ କରିଥିଲା। ପୁଲିସ ଟୁଙ୍ଗୁରୁକୁ ଗିରଫ କରିବା ସହ auto, gas cylinder, drill machine ଓ ସିଲଭର ଡେକ୍ଚି ଜବତ କରିଛି। ତାଙ୍କ ନାମରେ ପୂର୍ବରୁ ଚନ୍ଦକା, ଭରତପୁର ଓ ତମାଣ୍ଡୋ ଥାନାରେ ମାମଲା ଥିବା ଜଣାପଡ଼ିଛି। ତେବେ ଟୁଙ୍ଗୁରୁକୁ ଗିରଫ ପରେ ଟୁଙ୍ଗୁରୁକୁ କୋର୍ଟ ଚାଲାଣ ଏବେ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।